ତ ଆଜ୍ଞା ମାନେ, ଆପଣଙ୍କର ଲାଗି ବହୁତ ବଢ଼ିଆ ଖବରଟେ ନେଇକରି ଆସିଛେଁ, ଯେନ୍ଟାକି ଆସିଗଲା ଆପଣଙ୍କର SSC ଜିଡିକେ ନେଇକରି ନୂଆ recruitment, Constable Rifleman General Duty, ଯେନ୍ଟାକି GD। The Staff Selection Commissioner SSC has release the notification for SSC GD 2026. Eligible candidate are invited to apply online for Constable GD, Rifleman GD post in various Central Armed Police Force and other designation force. ହେଲା ତ, ହୁ can apply, ମାନେ କେନ୍ ମାନେ ଆପ୍ଲାଏ କରିପାରିବେ? Who can apply or eligible? ତ କେନ୍ ମାନେ ଆପ୍ଲାଏ କରିପାରିବେ, ଦେଖୁନ୍, ଆଗକେ ଦେଖମା। ତ ଇନେ ଲେଖିଦେଇଛେ ଦେଖୁନ୍ ଯେ educational qualification minimum 10th pass, matriculation or equivalent from a recognized board. ତ ଯେନ୍ମାନେ 10th pass କରିଥିବେ, ସେମାନେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଏଟାର ଏଜ୍ ଲିମିଟ୍ କାଣା ରହିଛେ ଦେଖୁନ୍। ଏଜ୍ ଲିମିଟ୍ ବିଟୱିନ୍ 18ରୁ, ଇନେ 18ରୁ ରହିଗଲା, ଇନେ 18ରୁ 23 ବର୍ଷ ତକ୍ ଆପ୍ଲାଏ କରିପାରିବେ। ମାନେ ଅନ୍ ଜାନୁଆରୀ 2026 1 ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ହେଇଥିବାର ଅଛି। ତାପରେ ଦେଖୁନ୍, ଇନେ ଏଜ୍ ରିଲାକ୍ସେସନ୍ କାଣା ଦେଇଛେ ଯେ ଦେଖୁନ୍। ଇନେ ଦେଇଛେ age relaxation applicable for reserve category OBC, ST, SC, ex serviceman as per government norms. ତାପରେ ଦେଖୁନ୍, ଏଇଟା ଅଛି। ତାପରେ ଏନେ ପେ ସାଲାରୀ ଅଛି, କାଣା ଅଛି ଦେଖୁନ୍। ଇନେ ଦେଇଛେ selected candidate will get pay level. ଇଟା ହଉଛେ ମାନେ ଆପଣଙ୍କର ପେ ଲେଭେଲ୍ ହଉଛେ 3, ଆଉ ଦରମା ରହିଛେ 21,700ରୁ ଆପଣଙ୍କ 69,100 ଟଙ୍କା ଲେଖାନ୍ ରହିଛେ ପର୍ ମନ୍ଥ। ତ ଅନଲାଇନ୍ କଲା ସମୟରେ କାହାକେ କେତେ ଟଙ୍କା ଫିଜ୍ ପଡ଼ବା, ଇନେ ଦେଖୁନ୍, କହିଦଉଛେ ମୁଇଁ। ତ ଜେନେରାଲ, OBC, EWS ମେଲ୍କେ ଆପଣଙ୍କୁ 100 ଟଙ୍କା ପଡ଼ବା। ST, SC, women, ex serviceman, PW, female candidates, all categories, ଇମନକେ fees ନାଇଁ ପଡ଼େ, ନୋ ଫିଜ୍ ହେଲା। ତାପରେ ଏଇଟା ମାନେ ନୋଟିଫିକେସନ୍ ରିଲିଜ୍ ହେଇସାରିଲାନ, ଯେନ୍ଟାକି ଡିସେମ୍ବର 1ରୁ ହେଇସାରିଛେ। ତାପରେ ଲାଷ୍ଟ ଡେଟ୍ ଆପ୍ଲାଏ ଅଛେ ଏଇଟା 31 ଡିସେମ୍ବର 2025। ତ ଡିସେମ୍ବର ଲାଷ୍ଟ ତକ୍ ଆପ୍ଲାଏ କରିପାରିବେ। ତାପରେ last date for fee payment ଅଛି, ଆପଣଙ୍କୁ ମାନେ ଆର୍ ଦିନଟେ ବଢ଼େଇ ଦେଇଛେ, ଯେନ୍ଟାକି ଜାନୁଆରୀ 1 ତକ୍ ହେଲା। ତାପରେ correction windows 8 TH to 10th TH January 2026 if applicable, ଯଦି ହେଲା କରେକ୍ସନ୍ କରିପାରିବେ। ତାରପରେ ରହିଲା ଡକୁମେଣ୍ଟ କାଣା କାଣା ରହିବା, ଆପଣମାନକେ ଇନେ ଦେଖୁଛେ। ତ ଦେଖୁନ୍, candidate should keep the following ready while applying. ତ ଏଇନା ଦେଖିପାରୁଥିବେ ଆପଣଙ୍କୁ ଡକୁମେଣ୍ଟ କାଣା କାଣା ଦରକାର ହେବା, ଯେନ୍ଟାକି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେନ୍ଟା ରିସେଣ୍ଟଲି ଯେନ୍ଟା ମାନେ ଏବରଟା ଏକା ଦରକାର ହେବା। ତାପରେ କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ ତାଙ୍କର ସିଗ୍ନେଚର ହେଲା, ଆଧାର କାର୍ଡ଼ କିମ୍ବା ଭ୍ୟାଲିଡ୍ ID proof, ଯେକୌଣସି ଆଧାର କାର୍ଡ଼, ଭୋଟର କାର୍ଡ଼ ଯେନ୍ଟା ହେଲା ଆପଣ ଦେଇପାରିବେ ହେଲା। 10th class certificate, marksheet for age qualification ହେଲା। ଆପଣଙ୍କ ଏଜ୍ କ୍ୱାଲିଫିକେସନ୍ କେ ଦେଖିକିରି ଆପଣଙ୍କ 10th certificate, marksheet ଦରକାର ହେବା। ତାପରେ ଆପଣଙ୍କୁ ଦରକାର ହେଉଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ତାପରେ PWBD certificate ଯଦି ଅଛେ ବେଲେ ଦେବେ ହେଲା। ତାପରେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି ଅଛେ ଦେବେ, ନହେଲେ ନି ଦେଲେ ବି ଚଲବା। ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେବାକେ ପଡ଼ବା। ତାପରେ any other document as required by SSC or ଏଇଟା ଦେଇଛେ ଫୋର୍ସ ଲାଗି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଇଟାର କେନ୍ତା ରହେବା ଦେଖୁନ୍। ଇଟା ସିଲେକ୍ସନ୍ ପ୍ରୋସେସ୍ଟା କମ୍ପ୍ୟୁଟର ମାନେ ଟେଷ୍ଟ ହେବା, ଯେନ୍ଟାକି CBT test, written exam ହେବା। ତାରପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବା, ଯେନ୍ଟା ହାଇଟ୍, ଚେଷ୍ଟ ଫର୍ ମେଲ୍ସ ସମସ୍ତଙ୍କର ଲାଗି ହେଲା। ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିଲା ଆମର PET, ଯେନ୍ଟା ରନିଂ ଫିଜିକାଲ୍ ଆଣ୍ଡ ତାପରେ ରହିଗଲା ଆପଣଙ୍କ document verification and medical examination. ଇ ଚାରିଟା ପ୍ରୋସେସ୍ ଯଦି ହେଇଗଲା, ଚାରିଟା ପ୍ରୋସେସ୍ ଯଦି ହେଇଗଲା, ତ ଆପଣମାନେ ପାଇଯିବେ ଆପଣଙ୍କ SSC GD। ତ ଏଇଟା ଥିଲା ଆପଣଙ୍କର ଲାଗି ଗୋଟେ ଛୋଟିଆ ନୋଟିଫିକେସନ୍। ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବେ ଦବାବେ। ତ ଫେର୍ ଥରେ ଦେଖା ଆମା ଆଜ୍ଞା ମାନେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।